ଦେଖନ୍ତୁ, ଭଲ ଆମ ଓଡ଼ିଶା ପାଇଁ ବାଘ ନିଶ୍ଚିତ ଭାବରେ କ୍ଲାଇମେଟ୍ ଅଛି। ଶିମିଳିପାଳରେ ଆମର ଯମୁନା ଜେନିତ ଅଣା ହେଇଥିଲା ଏବଂ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଯେଉଁ ମେଟିଂର କଥା, ବଂଶବୃଦ୍ଧିର ଭାଗ୍ୟ ଆମକୁ ସାଥ ଦେଇନି। ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖାହେଇଛି। ଆମର GPS tracking camera ମାଧ୍ୟମରେ ତାଙ୍କୁ ମନିଟରିଂ କରାହେଉଛି ଏବଂ ଡେବ୍ରିଗଡ଼ର ଯେଉଁ ଆମର ବାଘ ଆସିବାର ଯୋଜନା ବହୁତ ନିକଟତମ ଭବିଷ୍ୟତରେ ସେ ଆସିବେ। ଏଥିରେ ଅଲରେଡ଼ି ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ 2ଟା ବାଘ ଆସିବାର ଯୋଜନା ଅଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଫେଜ୍ ୱାଇଜ୍ ଆମେ ବ୍ୟବସ୍ଥା କରିବୁ, କାହିଁକିନା ଶିମିଳିପାଳ ଗତ ବର୍ଷ ଅଣା ହେଇଛି ଏବଂ ଯେଉଁ ବାଘ ଆଣିବା ପାଇଁ ହେଲେ ଆମ ଲୋକାଲ ଲୋକଙ୍କର କନସେଣ୍ଟ ବି ନେବା ପାଇଁ ପଡ଼ିବ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଜନସାଧାରଣଙ୍କର ବି କନସେଣ୍ଟ ନେବା ପାଇଁ ପଡ଼ିବ। ତାଙ୍କର ଅନୁମତି ନହେଲେ ଆମେ ରଖିପାରିବୁନି। ସେ ଦିଗରେ ବିଭାଗ ସଚେତନ ଅଛି। ଯାହା ଯାହା ଆମକୁ ସପୋର୍ଟ ଯେଉଁ ଅଞ୍ଚଳରେ ମିଳିବ, ପବ୍ଲିକର ସପୋର୍ଟ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସପୋର୍ଟ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ନେଇକି ରଖିବା। ଆଉ ପରିବେଶର ଆମର କାଲି ଆମର ବିହଙ୍ଗ ମହୋତ୍ସବ ଅଛି ଆସନ୍ତାକାଲି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସିବେ। ପ୍ରତ୍ୟେକ ବର୍ଷ ଭଳିଆ ଏଇଟା ଯେଉଁ ପ୍ରୋସେସ୍ ଅଛି, ପ୍ରତ୍ୟେକ ବର୍ଷ ପକ୍ଷୀ ଗଣନା ହୁଏ ଆଉ ମହୋତ୍ସବ ବି ହେଉଛି। ଏବଂ ଏ ବର୍ଷ ମୁଁ ଯାହା ଭାବୁଛି କ୍ଲାଇମେଟ୍ ହିସାବରେ ଅଧିକାରୁ ଅଧିକା ଥଣ୍ଡା ଯେଉଁ ବର୍ଷ, ସେ ବର୍ଷ ଅଧିକା ପକ୍ଷୀ ସବୁ ଆସନ୍ତି। ଲକ୍ଷରୁ ଅଧିକା ପକ୍ଷୀ ବିଭିନ୍ନ ପ୍ରଜାତିର ସବୁ ଆସୁଛନ୍ତି। କାଲି ଆମର ମହୋତ୍ସବ ଅଛି, ନିଶ୍ଚିତ ଭାବରେ ଆପଣମାନେ ବି ଆସିବେ। ଦେଖନ୍ତୁ, ଆମ ଋଷିକୋଲାରେ ଗତ ବର୍ଷ ବି ଆମର ଅଲିଭ୍ ରିଡଲି ଯେଉଁ କଥା ଉଠିଥିଲା, ଏଥିରେ ବହୁତ ସଂଖ୍ୟକ ଆସିଥିଲେ। ଏଥର ବି ମଧ୍ୟ ଆମର 6-7 ଲକ୍ଷର ଯେଉଁ ଆଶା କରାହେଉଛି ଆସିବେ ବୋଲି। ସେଇଟା ଗୋଟେ ଆମର ସୁନ୍ଦର ପରିବେଶ ଏବଂ ସମଗ୍ର ଭାରତବର୍ଷରେ ଆମର ଭିତରକନିକା ଏବଂ ଋଷିକୋଲାରେ ଯେଉଁ ଆମର କଇଁଚ ଏଇ ଯେଉଁ ସିଜିନରେ ଆସନ୍ତି, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଆସନ୍ତି। ତାର ସଂରକ୍ଷଣ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ଅଛି ଯେ ତାକୁ କେମିତି ଆମେ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନଙ୍କର ନଜର ଆସେ ଏବଂ ବିଗତ ଦିନମାନଙ୍କରେ ଆପଣ ମିଡ଼ିଆ ବନ୍ଧୁମାନେ ଦେଖେଇଥିଲେ, ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନେ କଇଁଚମାନଙ୍କୁ ମାନେ ବିଭିନ୍ନ ସମୟରେ ବିକ୍ରି ବଟା ବି କରିଥାନ୍ତି। ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା କ୍ଲୋଜ୍ ମନିଟରିଂ କରୁଛି, ସେ ଦିଗରେ ସଜାଗ ଅଛି। ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ୱାଚ୍ ଟାୱାର ବନେଇବାର ଅଛି ସେଇ ଏମ୍ବାଙ୍କମେଣ୍ଟ ମାନେ ସେଇ ଯେଉଁ ଉପକୂଳ ଅଞ୍ଚଳରେ, ଋଷିକୋଲା, ଭିତରକନିକା ଏଇ ଅଞ୍ଚଳରେ ଆମର ୱାଚ୍ ଟାୱାର, ଯେଉଁଟାକି ବାହାରିଆ ଲୋକଙ୍କର ଯେଉଁ ଶିକାରୀମାନେ ବି ଆସନ୍ତି ସେମାନଙ୍କୁ ଯେମିତି ନେଇପାରିବେନି କି ଚୋରି ଡକାୟତ କରିପାରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି।